ରାଜ୍ୟରେ ବଢୁଛି ଶିଶୁ ସଂକ୍ରମିତଙ୍କ ସଂଖ୍ୟା। ଏଣୁ ଶିଶୁଙ୍କ କରୋନା ପ୍ରତିଷେଧକ ପାଇଁ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଚିଠି ଲେଖିଛନ୍ତି। ସବୁ ଜିଲ୍ଲାପାଳ, ସିଡବ୍ଲ୍ୟୁସି ଓ ଶିଶୁଙ୍କ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଚିଠି ଲେଖିଛନ୍ତି। 10 ଦିନରେ 32,884 ଜଣ ଶିଶୁ କରୋନା ଆକ୍ରାନ୍ତ ହୋଇଛନ୍ତି। ସେ ମଧ୍ୟରେ 0ରୁ 14 ବର୍ଷର ଶିଶୁ ରହିଛନ୍ତି ଏବଂ ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ପୁରୀ ଜିଲ୍ଲାରେ ସର୍ବାଧିକ ଶିଶୁ ଆକ୍ରାନ୍ତ ଅଛନ୍ତି। ଏନେଇ ଆୟୋଗ ପକ୍ଷରୁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ହେଲା 18003454494। ସେହିପରି ମିଶନ ଶକ୍ତି ପକ୍ଷରୁ 1098 ଏବଂ ରାଜ୍ୟ ହେଲ୍ପଲାଇନ୍ ନମ୍ବର ଯାହା ରହୁଛି 104 ମଧ୍ୟ ଜାରି କରାଯାଇଛି।
ଯଦି ଯୋଉ ଆକ୍ରାନ୍ତ ହେଉଛନ୍ତି ତାଙ୍କୁ କେମିତି ସୁରକ୍ଷା ଦିଆଯିବ ଏବଂ ମେଡିକାଲ ଫ୍ୟାସିଲିଟିଜ କରାଯିବ, ସେଥିପାଇଁ ସମସ୍ତେ ତତ୍ପର ଅଛନ୍ତି। ଆଉ ନିର୍ଦ୍ଦିଷ୍ଟ ଭାବରେ ଏଇଟା ଗୋଟେ ପିଲାମାନଙ୍କ ପାଇଁ ଯୋଉ କନସର୍ନ ଅଛି, ଟୀକାକରଣ କେମିତି କରାଯିବ ତାର ମଧ୍ୟ ପରୀକ୍ଷାମୂଳକ ଭାବେ ପରୀକ୍ଷା କରାଯାଉଛି। ଆଉ ପିଲାମାନଙ୍କୁ କେମିତି ଶୀଘ୍ର ଟୀକାକରଣ କରାଯିବ ସେଥିପାଇଁ ମଧ୍ୟ କମିଶନ ଦୃଷ୍ଟି ଦେବ।